ଏଇଟା କୋଉ ସାଉଣ୍ଡ ଥିଲା?
ଏବେ ଯେମିତି ବିବେକର ଦେହ ଖରାପ ହବ, ମୁଁ ଠିକ୍ ଟାଇମ୍ରେ ଯାଇ ତା ଜୀବନ ବଞ୍ଚେଇଦେବି। ବିବେକ ଉପରେ କିଛି ପ୍ରଭାବ କାହିଁକି ପଡ଼ୁନି?
କାହିଁକି ନା ମୁଁ ଥାଉ ଥାଉ ମୋ ବିବେକ ବାବୁଙ୍କର କେହି ବି କିଛି କରିପାରିବେନି। ଏ ସୁଗନ୍ଧା ବିବେକ ବାବୁଙ୍କ ମେଡିସିନ ସାଙ୍ଗରେ କ'ଣ କରୁଥିଲା? ଓମ୍ ନମଃ ଶିବାୟ। ଏଇଟା ତ ଡୁପ୍ଲିକେଟ୍ ମେଡିସିନ। ତାମାନେ ସୁଗନ୍ଧା ଜାଣି ଶୁଣି ବିବେକ ବାବୁଙ୍କ ଦେହ ଖରାପ କରିବାକୁ ଚାହୁଁଛି।
ଲାଗୁଛି ସେ ଡୁପ୍ଲିକେଟ୍ ମେଡିସିନ ବେକାର ଥିଲା, କାମ ଦେଲାନି। ଏଇଟା କୋଉଠୁ ପଡ଼ିଲା?
ତୁ ମୋ ବିବେକ ବାବୁଙ୍କର କ୍ଷତି କରିବାକୁ ଚାହୁଁଥିଲୁ ନା? ରହ, ତତେ ଉଚିତ ଶିକ୍ଷା ଦଉଛି।
ଏଠି ତ କେହି ବି ନାହାନ୍ତି, ମତେ କିଏ ମାରିଲା? ଏଠି ଆଉ ଭୂତ ଆସିନି ତ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ। ମମି, ବିବେକ, ମମି, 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 ଏଠି ଭୂତ ଅଛି। ମମି।
ଭୂତ? ଭୂତ କୋଉଠୁ ଆସିବ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଁ ବି ଠିକ୍ ସେଇ କଥା ଭାବୁଛି। ଖାଇଲା ବେଳେ କହିଲା ଯେ ଡାଇନିଂରେ ମୋତେ କିଏ ଠେଲି ଦେଲା ବୋଲି, ଆଉ ଏବେ କହୁଛି କି ଘରେ ଭୂତ ଅଛି।
ଅପା, ମତେ ବିଶ୍ୱାସ କରନ୍ତୁ, ଦେଖନ୍ତୁ ମୋ ଗାଲକୁ, କିଏ ଗୋଟେ ମତେ ଜୋରେ ଚାପୁଡ଼ା ମାରିଲା।
ଦେଖି କାଇଁ, ତୋ ଗାଲରେ ତ କୋଉଠି କିଛି ଚିହ୍ନ ନାହିଁ।
ଏଇଟା କେମିତି ସମ୍ଭବ?
ମୁଁ ଭାବୁଛି ତୋ କାମ ପ୍ରେସର ଯୋଗୁଁ ଏମିତି ହଉଛୁ। ତୁ ଗୋଟେ କାମ କର, ଯା ଶୋଇବୁ ଯା।
ହଁ।
ଦିନକୁ ଦିନ ଏ ସୁଗନ୍ଧାର ନଖରାମି ବଢ଼ିବାରେ ଲାଗିଛି। ମତେ ଏମିତି ଅନଉଛ କ'ଣ ବା? ମୁଁ କ'ଣ ମିଛ କହୁଛି? ଯିଏ ତମ ପୁଅକୁ ଜୀବନରୁ ମାରିବାକୁ ଚାହୁଁଥିଲା, ଗୋଟେ ଖୁନିକୁ ଆଣି ଏ ଘରେ ରଖିଛ, ତାପରେ ବି ମତେ ଅନଉଛ। ଏମିତି ତମର ନାତି ପ୍ରେମ ଉଛୁଳି ପଡୁଛି।
ଛନ୍ଦିତା।
ବାସ୍, ତୁମକୁ କେହି କିଛି କହୁନାହାନ୍ତି, ତା ମାନେ ଏଇଆ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ସେଇଆ କରିବ। ଏଇ କାମ ଯଦି ମୋ ବୋହୂ କରିଥାନ୍ତା, ତାହେଲେ ତମେ ଚାରିଆଡ଼େ ଡେଙ୍ଗୁରା ପିଟିଥାନ୍ତ। ତା ଛଡ଼ା ମୋ ବୋହୂ ଏତେ ଅଭଦ୍ର ନୁହେଁ ଯେ ଏମିତି ଛୋଟ କାମ କରିବ। ଚାଲ ପ୍ରିୟା।